ମ୍ୟୁନିସିପାଲିଟି ଚେୟାରମ୍ୟାନ ଯେ ଅଛନ୍ତି, ତାଙ୍କ ଘରରେ ପେଟ୍ରୋଲ ବମ୍ ତିନି ଜଣ ଦୁର୍ବୃତ୍ତ ରେଡ୍ କଲର ବାଇକ୍ ଆସିକି ତାଙ୍କ ଘରରେ ଫୋପାଡ଼ିଥିଲେ। ଆଉ ଯୋଉଥିରେ ଦୁଇଟା ଯୋଉ ଅଛି ପେଟ୍ରୋଲ ବମ୍, ସେଇଟା ଏକ୍ସପ୍ଲୋଡ କରିଥିଲା ଏବଂ ସେଇଠି ପ୍ରୋବ୍ଲେମ ହେଇଥିଲା ଏବଂ ଗୋଟେ ନିଆଁ ଲାଗିଥିଲା, କିନ୍ତୁ ସେଇଟା ଏକ୍ସପ୍ଲୋଡ ହେଇନଥିଲା। ତ ସେଇ ଘଟଣାକୁ ନେଇକି ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ରାତି 30 ତାରିଖରେ ଗୋଟେ ଏଫଆଇଆର ଦେଇଥିଲେ। ଆଉ ତିନି ଜଣ ଯୋଉ ଏ କାଣ୍ଡ କରିଥିଲେ, ସେମାନେ ଅନନୋନ୍ ଥିଲେ। ଏଇଟା ଟୋଟାଲି ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ଆମ ପାଇଁ। ଆଉ ମୁଁ ଧନ୍ୟବାଦ ଦେବି ଆଡିସନାଲ ଏସପି ପାରାଦୀପ, ଆଇଆଇସି ପାରାଦୀପ ମଡେଲ ପୋଲିସ ଷ୍ଟେସନ ଏବଂ ଆଡିସନାଲ ଆଇଆଇସି। ସେମାନେ ବହୁତ କମ ସମୟରେ ଏଇ ଘଟଣାର ଗୁରୁତ୍ୱତାକୁ ନେଇକି ଇନଭେଷ୍ଟିଗେସନ ଷ୍ଟାର୍ଟ କଲେ ଏବଂ ଆଜି ଆମେ ଫାଇନାଲ କନକ୍ଲୁଜନରେ ପହଞ୍ଚିଛୁ। ତ ଏଇଥିରେ ଆମେ ଚାରି ଜଣ ଆକ୍ୟୁଜଡ, ମେନ୍ ଆକ୍ୟୁଜଡ ଅଛନ୍ତି। ଏଇଥିରେ ଯୋଉ ମେନ୍ କନସ୍ପିରେଟର ଅଛି, ତାର ନାଁ ହଉଛି ଜ୍ୟୋତିକାନ୍ତ ଏଲିଆସ ବାପୁ ପରିଡ଼ା। ଆଉ ତିନି ଜଣ ଏବେ ଯାଇ ଆରେଷ୍ଟ ହେଇଯାଇଛନ୍ତି। ଜଣେ ହେଉଛି ତ୍ରିଲୋଚନ ଏଲିଆସ ଟୁଲୁ ପ୍ରଧାନ, ସେକେଣ୍ଡ ହେଉଛି ସୌମ୍ୟରଞ୍ଜନ ଏଲିଆସ ହ୍ୟାପି ପଳାଇ, ଆଉ ଥାର୍ଡ ହେଇଗଲା ସିଦ୍ଧାନ୍ତ ଏଲିଆସ ହନୁଆ ବିଶ୍ୱାଳ। ସବୁ ପାରାଦୀପର, କିଏ ବୃନ୍ଦାବନ କଲୋନୀରେ ରହୁଛି କିମ୍ବା କିଏ ମଧୁବନରେ ରହୁଛି। ଆଉ ତାଙ୍କର ଯେତେବେଳେ ଆମେ ପଚରା ଉଚରା କଲୁ, ତାଙ୍କର ଟେକ୍ନିକାଲ ଇନଭେଷ୍ଟିଗେସନ କଲୁ ଆଉ ଅନ୍ୟ ସୋର୍ସେସରୁ ଭେରିଫାଏ କଲୁ, ତ ଆମକୁ ଜଣା ପଡ଼ିଲା ଏଇ ଯୋଉ ମେନ୍ କନସ୍ପିରେଟର ବାପୁ ପରିଡ଼ା ଥିଲା ଆଉ ଇଏ ଟୁଲୁ ପ୍ରଧାନ, ହ୍ୟାପି ପଲାଇ ଆଉ ହନୁଆ ବିଶ୍ୱାଲକୁ ୟୁଜ କରିକି ଯୋଉ ମ୍ୟୁନିସିପାଲିଟି ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ଗୋଟେ ଭୟ କ୍ରିଏଟ କରିବା ପାଇଁ ଏଇ ଘଟଣାକୁ ଅଞ୍ଜାମ ଦିଆହେଇଛି। ତାପରେ ଏଇ ଭୟ କଣ ପାଇଁ କ୍ରିଏଟ କରିବା, ତାର ଯଦି ଆମେ ପଛକୁ ଗଲୁ, ତ ଆମକୁ ଜଣା ପଡ଼ିଲା ଯେ ଆମର ବସନ୍ତ ବିଶ୍ୱାଳ ଯେ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ ଆଉ ବାପୁ ପରିଡ଼ା, ଏଇ ଦୁଇ ଜଣ ଗୋଟେ ସେମ୍ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କର ଭିତରେ ଆଗକୁ ଭଲ ଚାଲିଥିଲା। ବଟ୍ ଏବେ ମ୍ୟୁନିସିପାଲିଟି କାମ ନେଇକି ତାଙ୍କ ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଛି, ତାଙ୍କ ଭିତରେ ରିଲେସନଟା ଭଲ ରହିନାହିଁ। ତ ଏଇ ମୋଟିଭକୁ ନେଇକି ଯୋଉ ମ୍ୟୁନିସିପାଲିଟିରେ ଯୋଉ କାମ ଗୁଡାକ ରହୁଛି, ଏଇଟା ହେଲା ମେନ୍ ମୋଟିଭ ଯୋଉ ତାକୁ ବାପୁ ପରିଡ଼ାକୁ ମିଳୁନାହିଁ। ତ ଏଇ ମୋଟିଭରୁ ସେ ପ୍ରେସରାଇଜ କରିବା ପାଇଁ ଏଇ ଘଟଣାକୁ ଅଞ୍ଜାମ କରେଇଛି। ତ ଏଇଥିରେ ଆମର ଯୋଉ ଅଛି ରେଡ୍ କଲର ବାଇକ୍ ଯୋଉ ୟୁଜ ହେଇଥିଲା, ସେଇଟା ଆମେ ଅଲରେଡି ସିଜ୍ କରିଦେଇଛୁ ଏବଂ ଯୋଉ ତିନି ଦୁର୍ବୃତ୍ତ ଅଛନ୍ତି, ସେମାନେ ହେଲମେଟ ଲଗେଇକି ଆସିଥିଲେ ଘଟଣା କରିବା ପାଇଁ, ସେଇଟା ବି ସିଜର ହେଇଯାଇଛି ଏବଂ ଆମର ସାଇଣ୍ଟିଫିକ ଏଭିଡେନ୍ସ ଏବଂ ଟେକ୍ନିକାଲ ଏଭିଡେନ୍ସ ଗୁଡାକ ବି କଲେକ୍ସନ ହେଇଛି। ସେ ଯୋଉ ପେଟ୍ରୋଲ ପମ୍ପରୁ ଏମାନେ ଘଟଣା ପୂର୍ବରୁ ଯୋଉ ପେଟ୍ରୋଲ କିଣିଥିଲେ, ସେଇଟା ବି ଏଭିଡେନ୍ସ ଆମ ପାଖରେ ଅଛି ଏବଂ ସେ କୋଉ ସ୍ପଟରେ ସେମାନେ ଯୋଉ ପେଟ୍ରୋଲ ବମ୍ ପ୍ରିପେୟାର କରିଥିଲେ, ସେଇ ସ୍ପଟ ବି ଆମେ ଅଲରେଡି ଆଇଡେଣ୍ଟିଫାଇ କରିକି ସେଇଠୁ ଏଭିଡେନ୍ସ ଗୁଡାକ କଲେକ୍ସନ କରିଦେଇଛୁ ଏବଂ ସେ ଯୋଉ ବାଇକରେ ୟୁଜ କରିକି ଯୋଉ ପେଟ୍ରୋଲ କିଣିବା ପାଇଁ ଯାଇଥିଲା, ସେ ବାଇକ୍ ବି ଆମେ ଆଇଡେଣ୍ଟିଫାଇ କରିକି ସିଜ୍ କରିଦେଇଛୁ। ଏଇଥିରେ ଆମର ଜଗତସିଂହପୁର ର ପାରାଦୀପ ପୁଲିସଟା ବହୁତ ଭଲ କାମ କରିଛି। ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦଉଛି କି ଆମର ପୁଲିସ କୋଉ ବି ଘଟଣାକୁ ତତ୍ପରତାରେ ନେଉଛି ଏବଂ ଇମିଡିଏଟଲି ରେସ୍ପଣ୍ଡ କରିକି ଯେ କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ କେମିତି ସେ ଜଷ୍ଟିସ ସାମ୍ନାରେ ଆସିକି ତାଙ୍କର ଯୋଉ ଦଣ୍ଡ ମିଳିପାରିବ, ସେଇଟା ଆମେ ସବୁବେଳେ ଇମିଡିଏଟଲି କରିବା ପାଇଁ ଚେଷ୍ଟା କରୁଛୁ।